କରୋନା କଟକଣାକୁ ଆଖି ଆଗରେ ରଖି ବିନା ଭକ୍ତରେ ଆରଡ଼ିରେ ଉଠିବ ମହାଦୀପ। ବିଧି ବିଧାନ ଅନୁଯାୟୀ ଅନୁଷ୍ଠିତ ହେବ ସମସ୍ତ ନୀତିକାନ୍ତି। ପ୍ରତିବର୍ଷ ଭଦ୍ରକର ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହେଲେ ଚଳିତ ଥର କରୋନା ଯୋଗୁଁ ବାବାଙ୍କ ପୀଠକୁ ନା ଭକ୍ତ ଆସିବେ ନା ମେଳା ଅନୁଷ୍ଠିତ ହେବ। ଏନେଇ ଆରଡ଼ି ପୀଠରେ ଆସନ୍ତା 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ମନ୍ଦିରର ନୀତି ନିର୍ଘଣ୍ଟ ଅନୁଯାୟୀ ଜାଗର ଯାତ୍ରା ଦିନ ଭୋର 4ଟାରେ ଦ୍ୱାର ଫିଟା ହେବ। ଏହାପରେ ମଙ୍ଗଳ ଆଳତୀ, ପହିଲି ବଡ଼ପଣ୍ଡାଙ୍କ ଦ୍ୱାରା କନିକା ରାଜାଙ୍କର ଘର୍ଷଣ ଲାଗି ଜଳାଭିଷେକ ସାରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି ହେବ। ସକାଳ 5ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ହେବାକୁ ଥିବା ସର୍ବସାଧାରଣ ଦର୍ଶନ ଚଳିତ ବର୍ଷ ମହାମାରୀ ପାଇଁ ବନ୍ଦ ରହିବ ବୋଲି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ବର୍ଷ ବର୍ଷର ପରମ୍ପରା ଅନୁଯାୟୀ ସେବାୟତମାନେ କୋଭିଡ ନିୟମ ପାଳନ କରି ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ସମ୍ପନ୍ନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସନ୍ଧ୍ୟା 6ଟାରୁ 4 ପ୍ରହର ନୀତି ଆରମ୍ଭ ହେବ। ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭୋର 4ଟା 30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ନିଷ୍ପତ୍ତି କରିଛି ପ୍ରଶାସନ। ଭଦ୍ରକ ଜିଲ୍ଲା ଆରଡ଼ିରୁ ସିଦ୍ଧିମୟ ସାହୁଙ୍କ ରିପୋର୍ଟ, freetospeak.in।